ବଲିଉଡରେ ପୁଣି ବାଜିଲା ସାହାନାଇ। ଏମିତି ବିବାହ ଆଗରୁ କେବେ ଦେଖିନଥିବେ। ପ୍ରେମକୁ ଆଉ ଏକ ସୁଯୋଗ ଦେଲେ ଅମୀର। ଦୁଇ ବିବାହ ପରେ ପୁଣି ପ୍ରେମ। ଦୁଇ ଦୁଇଟି ବିବାହ ବିଫଳ ହେଲା, ତଥାପି ଭାଙ୍ଗି ପଡ଼ିଲେନି ବଲିଉଡର ମିଷ୍ଟର ପରଫେକ୍ଟନିଷ୍ଟ ଅମୀର ଖାନ। ବରଂ ଜୀବନକୁ ଦେଇଛନ୍ତି ଆଉ ଏକ ନୂଆ ସୁଯୋଗ। 61 ବର୍ଷ ବୟସରେ ନିଜ ଜୀବନର ନୂଆ ଅଧ୍ୟାୟ ଆରମ୍ଭ କରିଥିବା ଚର୍ଚ୍ଚା ଜୋର ଧରିଛି। ବଲିଉଡର ସୁପରଷ୍ଟାର ଅମୀର ଖାନଙ୍କ ବ୍ୟକ୍ତିଗତ ଜୀବନ ପୁଣି ଥରେ ଚର୍ଚ୍ଚାରେ। ଖବର ଅନୁସାରେ, ସେ ନିଜର ଘନିଷ୍ଠ ବନ୍ଧୁ ଗୌରୀ ସ୍ପ୍ରାଟଙ୍କ ସହ ସରଳ ରେଜିଷ୍ଟ୍ରି ବିବାହ କରିଛନ୍ତି। ମୁମ୍ବାଇସ୍ଥିତ ବାସଭବନରେ କେବଳ ପରିବାର ସଦସ୍ୟ ଓ ଅତି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା କୁହାଯାଉଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏହି ସମାରୋହରେ ଅମୀରଙ୍କ ଦୁଇ ପୂର୍ବତନ ପତ୍ନୀ ରୀନା ଦତ୍ତ ଓ କିରଣ ରାଓ ମଧ୍ୟ ସାମିଲ ହୋଇଥିବା ଦାବି କରାଯାଇଛି। ବିଚ୍ଛେଦ ପରେ ମଧ୍ୟ ପରସ୍ପର ସମ୍ମାନ ଓ ବନ୍ଧୁତ୍ୱ ବଜାୟ ରଖିଥିବାରୁ ଅମୀର ପୂର୍ବରୁ ମଧ୍ୟ ପ୍ରଶଂସା ପାଇ ଆସିଛନ୍ତି। ଯଦି ଅମୀରଙ୍କ ବ୍ୟକ୍ତିଗତ ଜୀବନକୁ ଦେଖାଯାଏ, 1986 ମସିହାରେ ସେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଦୁଇ ସନ୍ତାନ ଆୟାରା ଓ ଜୁନେଦ ଅଛନ୍ତି। ହେଲେ 2001 ମସିହାରେ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 2005ରେ ଅମୀର ଚଳଚ୍ଚିତ୍ର ନିର୍ମାତା କିରଣ ରାଓଙ୍କୁ ବିବାହ କରିଥିଲେ। ସେମାନଙ୍କର ପୁଅ ଆଜାଦ ଅଛନ୍ତି। 2021ରେ ଦୁହେଁ ଅଲଗା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ଧୁତ୍ୱ ଓ ସନ୍ତାନର ଦାୟିତ୍ୱକୁ ସଙ୍ଗେ ସଙ୍ଗେ ପାଳନ କରୁଛନ୍ତି। ତେବେ ଜୀବନ ନୂଆ ଆରମ୍ଭ କରିବାକୁ ବୟସ କେବେ ବାଧା ନୁହେଁ, ଏ ବାର୍ତ୍ତା ପୁଣି ଥରେ ଚର୍ଚ୍ଚାକୁ ଆସିଛି। Bureau report, Odia news.live।